ସନ୍ଧ୍ୟାରୁ ରାତି 11ଟା ଯାଏଁ ଆମେ ମା ଝିଅ ଅନେଇକି ବସିଥିଲୁ କେତେବେଳେ ସେମାନେ ଆସିବେ। ନମସ୍କାର, ମୁଁ ଆଶ୍ରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟ ଦୁନିଆ। ଆଜି ଓଡ଼ିଶାରୁ ଦୁଇ ଜଣ ଖାସ ଲୋକ ଆସୁଥିଲେ ଆଉ ସେଥିପାଇଁ ଆମେ ତାଙ୍କ ଅପେକ୍ଷାରେ ବସିଥିଲୁ। ତ ତାପରେ ମୁଁ ଯାଇକି ଟିକେ ପ୍ରିଶାକୁ ପଢ଼େଇକି ମୁଁ ତାଙ୍କର ବେଡ୍ ଏକା ସବୁ ସଜାଡ଼ି ଦେବି ଭାବିଲି। ଆଉ ଏତେ ସୁନ୍ଦର କଟନର ମୁଁ ବେଡ଼ସିଟ୍ ପାଇଛି ମିଶୋରୁ। ଆପଣଙ୍କୁ ଲିଙ୍କ୍ ଦରକାର ହେଲେ ମୋତେ ଲିଙ୍କ୍ ବୋଲି କମେଣ୍ଟ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଜି ଓଡ଼ିଶାରୁ ଆସିଥିଲେ ପ୍ରିଶାର ଅତି ପ୍ରିୟ ଅଜା ଆଉ ଆଈ। ଅତି ପ୍ରିୟ ଏଇଥିପାଇଁ କହିଲି, ପ୍ରିଶା ତା ଅଜାକୁ ଆକ୍ଚୁଆଲି ବହୁତ ଭଲ ପାଏ। ଆଉ ମୋତେ ଲାଗେ କି ନାତୁଣୀ ପ୍ରତି ନା ଅଜା ଆଈଙ୍କର କର୍ତ୍ତବ୍ୟ ବେଶୀ ହିଁ ଥାଏ। ଓଡ଼ିଶାରେ ଯେହେତୁ ବହୁତ ହି ବର୍ଷା ହେଉଥିଲା, ତ ଟ୍ରେନ୍ ନା ପୁରା ଲେଟ୍ ହେଇ ଯାଉଥିଲା। ଏଠି ବାଙ୍ଗାଲୋରରେ ବି ବର୍ଷା ହେଉଥିଲା, ତ ସେମାନେ ଆସିକି ପହଞ୍ଚିବାର ଥିଲା ସନ୍ଧ୍ୟା 7ଟା 8ଟା ଭିତରେ, କିନ୍ତୁ ସେମାନେ ଆସିକି ପହଞ୍ଚିଲା ବେଳକୁ ରାତି 11ଟା 11:30 ହେଇଥିଲା। ଆଉ ସେତେ ପର୍ଯ୍ୟନ୍ତ ପ୍ରିଶା ଅନେଇକି ବସିଥିଲା, ଜମା ବି ଶୋଉନଥିଲା। ବାଙ୍ଗାଲୋରରେ ଯେହେତୁ ପରିବା ଗୁଡ଼ାରେ ଟେଷ୍ଟ ନଥାଏ, ତେଣୁ ଓଡ଼ିଶାରେ ଯିଏ ବି ଆସନ୍ତି ମୁଁ ସେମାନଙ୍କୁ କୁହେ ଟିକେ ପରିବା ନେଇକି ଆସିବ। ଆଉ ବାବା ନେଇ ଆସିଥିଲେ ବହୁତ ସାରା ପରିବା, ମୋ ଶାଶୁ ଘରୁ ବି କିଛି ପରିବା ଆସିଥିଲା। ଆଉ ଆମେ ବାଲେଶ୍ୱରିଆ ମୁଢ଼ି ତ ନିଶ୍ଚିତ ଆସିବ। ତା ସାଙ୍ଗରେ ଆସିଲା ଆରିସା ପିଠା, ଦାନ୍ତକିଲି, ମିକ୍ସଚର, ପ୍ରିଶା ପାଇଁ ବହୁତ ସାରା ଡ୍ରେସ୍ ଆଉ ବହୁତ ସାରା ରାକ୍ଷୀ ଆଣିଥିଲେ ବାବା ଠାକୁରଙ୍କ ପାଇଁ। ସତରେ ମନ ଜାଣି ଏସବୁ କେବଳ ନିଜ ବାପା ମା ହିଁ କରିପାରିବେ। ଠିକ୍ କହିଲି କି ନାହିଁ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।